ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ସବୁ ଜବରଦସ୍ତ ୟୁଜ୍ ଗାଡ଼ି। ଆଉ ଆଜି ସୋରୁମ୍ ନାଁ ରହିବ ଆମର ମା ତାରା ସେଲ୍ସ ଆଣ୍ଡ ସର୍ଭିସେସରେ। ଜବରଦସ୍ତ ଛୋଟ ଗାଡ଼ି ଅଛି, ଏର୍ଟିଗା ଅଛି, ଡିଜାୟାର ଅଛି, ସବୁ ଗାଡ଼ି ବି ଦେଖିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ କିନ୍ତୁ ଆପଣଙ୍କର ଫାଇଦା ହେବ। ଆପଣ ସବୁ ଜିନିଷ ଗାଡ଼ି ରେଟ୍ରେ ଜାଣିପାରିବେ, ଫାଇନାନ୍ସ କେଉଁଟା ହେବ ଜାଣିପାରିବେ, ଆଉ ଇନ୍ସୁରାନ୍ସ କେମିତି କ'ଣ ଅଛି ସବୁ ଜିନିଷ ସିଷ୍ଟମ୍ ବି ଜାଣିପାରିବେ। ବିପିନ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଭାଇ?
ବହୁତ ଭଲ।
ଆଉ ଆମର କହିବା ବିଶ୍ୱକର୍ମା ପୂଜା ହେଉଛି।
ଆଜ୍ଞା।
ବିଶ୍ୱକର୍ମା ପୂଜା ପାଇଁ ଉପଲକ୍ଷେ କ'ଣ ରହିବ ଖାସ୍ ଅଫର୍ ମା ତାରା ସେଲ୍ସ ଆଣ୍ଡ ସର୍ଭିସେସର?
ଆମର କଷ୍ଟମରଙ୍କ ପାଇଁ ଫ୍ରି ରହୁଛି। ଆମର ଯଦି କଷ୍ଟମର ରାଜି ହେଉଛନ୍ତି ଆମ ଏଗ୍ରିରେ କି ଯଦି ନେଗୋସିଏବୁଲ୍ କରୁଛନ୍ତି, କଷ୍ଟମର ନେଗୋସିଏବୁଲ୍ ରେଟ୍ରେ ଗାଡ଼ି ଯଦି ନେଉଛନ୍ତି, ତାହେଲେ ତାଙ୍କୁ ଫ୍ରି କିଛି ରହିବନି। ଯଦି ଆମ ରେଟ୍ରେ କଷ୍ଟମର ଗାଡ଼ି ନେଉଛନ୍ତି, ତାହେଲେ ଆମର ଫ୍ରି ଓନରସିପ୍ ରହୁଛି, ମେସିନ୍ ପଲିସ୍ ରହୁଛି, ଆମର ଇଏ ରହୁଛି, 20 ଲିଟର ଫ୍ୟୁଲ୍ ରହୁଛି।
ଆଉ ଆମର କହିବା ନେଗୋସିଏସନ୍ ପ୍ରାଇସ୍ ହେଲେ ଆପଣ ଅଫର୍ର ଲାଭ ଉଠାଇ ପାରିବେନି। ଆଉ ନେଗୋସିଏସନ୍ ଯଦି ନ ରହିବ ଆଉ ଆପଣ ନ କରିବେ, ଦେନ୍ ଆପଣ ଅଫର୍ଟା ଗାଡ଼ି ସାଙ୍ଗରେ ପାଇବେ।
ଆଜ୍ଞା।
ଭାଇ, ଲୋକେସନ୍ଟା କହିଦିଅନ୍ତୁ।
ଆମର ପାତ୍ରପଡ଼ା କଳିଙ୍ଗ ବିହାର ହାଟ ଛକ ପାଖରେ। ଆପଣ ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି, ଆମର ଡିଏନ୍ ରିଗାଲିଆରୁ ରାଇଟ୍ ଟର୍ନ ନେବେ। ତଳେ ପଶିକି ଆସିଲା ପରେ ସିଙ୍ଗିଲ୍ ରୋଡ଼ ପଡ଼ିବ। ସିଙ୍ଗିଲ୍ ରୋଡ଼ରେ ଆସିଲା ପରେ ଆପଣ ଯେଉଁ ଡବଲ୍ ରୋଡ଼ ପଡ଼ୁଛି, ସେଇଠୁ ଆପଣ ଲେଫ୍ଟ ସାଇଡ଼୍ରେ ବି ଡବଲ୍ ରୋଡ଼ ପଡ଼ୁଛି। ଆପଣ ଲେଫ୍ଟ କଟିଲା ପରେ first divider, second divider, third ଡିଭାଇଡରରେ ଡାହାଣକୁ କଟିବେ, ଆମର ମା ତାରା ସେଲ୍ସ ଆଣ୍ଡ ସର୍ଭିସରେ ପହଞ୍ଚିବେ।
ଆଉ ଯଦି ପାଇବ ସୁଦ୍ଧା ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଫୋନ୍ କରିକି ଆସି ପହଞ୍ଚି ପାରିବେ। ଭାଇ ଲାଇଭ୍ ଲୋକେସନ୍ ବି ସେୟାର କରିଦେବେ, ଜାଗା ଉପରେ ଡାଇରେକ୍ଟ ଆସି ପହଞ୍ଚିବେ।
ଆଜ୍ଞା।
ଆଉ ଯଦି ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବେ ଯେମିତି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରିପାରିବେ। ଦେଖିବା ଗାଡ଼ି କେମିତି କ'ଣ ରେଟ୍ ଅଛି, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଏଠି ଫାଷ୍ଟ ଗାଡ଼ି ଆମର ଗ୍ରେ କଲର୍ i10 ଗୋଟେ ଅଛି, OR 13, Puri ଗାଡ଼ି ଅଛି।
ପୁରୀ ନମ୍ବର ଅଛି।
4114। ଆଉ କେଉଁ ଇୟର୍ ଅଛି ଭାଇ ଏଇଟା?
ଏଇଟା 2011 ଅଛି।
First owner?
First owner.
Sports?
Sports model.
i10, Hyundai i10 sports ଅଛି। ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ ଆପଣ ସେଇ ଧରି ନିଅନ୍ତୁ 15 ଭିତରେ ଆସିବ।
15?
15ରୁ 16।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ, ନୂଆ ଇନ୍ସୁରାନ୍ସ କରି ଦିଆଯିବ।
କେବେକାର ଗଲେ, 10 ନା 11?
11 ଗାଡ଼ି।
11। କେତେ ଚାଲିଥିବ?
ଗାଡ଼ି 56,000 ରନିଂ କରିଛି।
56,000।
ଆଜ୍ଞା।
ଗାଡ଼ି ଆସନ୍ତୁ, ଚଲାନ୍ତୁ, ନିଜେ ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ, ଆଉ ଗାଡ଼ି ନିଜେ ବି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଲାଇସେନ୍ସଟା ନେଇକି ଆସନ୍ତୁ ଟେଷ୍ଟ ଡ୍ରାଇଭ୍ ପାଇଁକା, ଲାଇସେନ୍ସ ନେଇକି ଆସନ୍ତୁ। ତାପରେ ଆପଣ ଫାଇନାଲ୍ କରିବେ, ବୁକିଂ କରିବେ କି ନେବେ, ସେଇଟା ଆପଣଙ୍କ ଉପରେ। ଗାଡ଼ି ଚଲେଇକି ଫାଇନାଲ୍ କରିସାରିଲା ପରେ, ଗାଡ଼ି କଣ୍ଡିସନକୁ ଦେଖି ସାରିଲା ପରେ ପ୍ରାଇସିଂ ନେଗୋସିଏସନ୍ କରନ୍ତୁ। ଗାଡ଼ି କଣ୍ଡିସନ୍ ନ ଦେଖି ପ୍ରାଇସିଂ ନେଗୋସିଏସନ୍ କରନ୍ତୁନି, ନହେଲେ ଠିକ୍ସେ କରିପାରିବେନି। ଚଲେଇ ଦିଅନ୍ତୁ ଆଗ। ଏଇଟା କେତେ ଟଙ୍କା ଅଛି?
ଏଇଟା ଆପଣଙ୍କୁ 2 ଲକ୍ଷ 40 ଅଛି, ନେଗୋସିଏବଲ୍ ହେଇପାରିବ।
11 ଅଛି, 2 ଲକ୍ଷ 40, ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ହେବନି। ଇନ୍ସୁରାନ୍ସ ଅଛି?
ନୂଆ ଇନ୍ସୁରାନ୍ସ କଷ୍ଟମର ଇନକ୍ଲୁଡ଼ିଂ ସହିତ।
ଆଉ ତା ପାଖରେ ଆମର ହ୍ୱାଇଟ୍ କଲର୍ ଆଉ ଗୋଟେ ଅଲ୍ଟୋ 800 ବି ଅଛି, OD 02 HJ 9920, Bhubaneswar ଗାଡ଼ି ଅଛି। LX, VX କ'ଣ ଅଛି?
VX ଅଛି, ସରି, LXI ଅଛି।
LX। କେଉଁ ଇୟର୍ ଅଛି ଏଇଟା?
ଏଇଟା 2017 ଅଛି।
First owner?
Second owner ଅଛି।
କେତେ ରନିଂ ହେଇଥିବ?
ରନିଂ ବହୁତ କମ୍ ହେଇଛି, ସେଇ 60 ଭିତରେ ଅଛି।
60। ଏ ଗାଡ଼ି ଗୁଡ଼ା ସେକେଣ୍ଡ ଓନର୍ ଏତେ ହୁଏନି, ମଝିରେ ମଝିରେ ଗୋଟେ ଗୋଟେ ଗାଡ଼ି ହେଇଯାଏ, ନହେଲେ ଏ ଗାଡ଼ି ଏତେ ସେକେଣ୍ଡ ଓନର୍ ଦେଖିବାକୁ ମିଳେନି। ଆଉ LXIରେ କହିବା ମ୍ୟୁଜିକ୍ ସିଷ୍ଟମ୍ ଥିବ ନା ନାହିଁ?
ଏଇଟା କମ୍ପାନୀ ଫିଟେଡ୍ ନାହିଁ, ବାହାରୁ ଲାଗିଛି।
ଆଫ୍ଟର ମାର୍କେଟ ଲାଗିଛି।
ଆଜ୍ଞା।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଗାଡ଼ିର ନୂଆ ଇନ୍ସୁରାନ୍ସ ଅଛି।
ଗାଡ଼ିରେ କାମ ଭାଇ?
କାମ ବର୍ତ୍ତମାନ କିଛି ନାହିଁ।
କିଛି ନାହିଁ। ମାଇଲେଜ୍ କେତେ ଆଉଥିବ?
ମାଇଲେଜ୍ 17-18 ଭଳିଆ ମାଇଲେଜ୍।
ସବୁ ଏସି ଗାଡ଼ି ସବୁ କହିବ, ଗାଡ଼ିର ଏସି କଣ୍ଡିସନ୍ କେମିତି କ'ଣ ରହୁଛି?
ଏସି ସବୁ ଗାଡ଼ିର ୱେଲ୍ ମେଡ୍ କଣ୍ଡିସନରେ ଅଛି।
ଭଲ।
ଆଜ୍ଞା, ଯେଉଁ ଗାଡ଼ିର ବି ଏସି କାମ କରୁନି କିମ୍ବା ଥଣ୍ଡା କମ୍ ହେଉଛି, ଏଇଟା ଗ୍ୟାସ୍ ଷ୍ଟପ୍ ଅପ୍ ହେଉଛି କିମ୍ବା ତାର ଯେଉଁ ଆମର ଏୟାର ଫିଲ୍ଟର ସଫା ହେଉଛି, ନୂଆ ବି ପଡ଼ୁଛି।
ଏଇଟା ଆମର କେତେ ଟଙ୍କା ପଡ଼ିବ?
ଆପଣଙ୍କୁ 2 ଲକ୍ଷ 70 ଅଛି, ନେଗୋସିଏବଲ୍ ହେଇପାରିବ।
2 ଲକ୍ଷ 70, ନେଗୋସିଏସନ୍ ବି ହେଇଯିବ, ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ବି ହେଇଯିବ।
ଏଇଟା ଭାଇ ପୁରା ଭଲ ପ୍ରୋଫାଇଲ୍ ଥିଲେ କେତେ ଟଙ୍କା ଡିପି ହେବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଆଉ ଯଦି ଜବରଦସ୍ତ ପ୍ରୋଫାଇଲ୍ ଥାଉ?
60,000, 70,000।
60-70।
ଆଜ୍ଞା।
3-4 ବର୍ଷ ପାଇଁ ହେଇଯିବ ଫାଇନାନ୍ସ?
ଆରାମସେ।
ଆରାମସେ ହେଇଯିବ। ତଥାପି ଭାଇ 1.5 ଲକ୍ଷ ଖଣ୍ଡେ ଦେଇଦେଲେ କେତେ EMI ଆସିବ?
ଦେଢ଼ ଭଳିଆ ଯଦି ଦେଇ ଦେଉଛନ୍ତି, ଆଉ EMI ଧରି ନିଅନ୍ତୁ 5,000 ଭିତରେ।
5,000 ଭିତରେ। ଆଉ ଆପଣଙ୍କର ମେନ୍ ଆପଣଙ୍କୁ କହୁଛି ପ୍ରୋଫାଇଲ୍, ଯଦି ଆପଣ ଡିପିଟା ଅଧିକ ଦେଇ ଦେଉଛନ୍ତି, ଇନ୍ସୁରାନ୍ସ ଆମର କହିବା EMIଟା କମିଯିବ, ଇଣ୍ଟରେଷ୍ଟ ବି କମିଯିବ, ଆପଣ ହେଡ଼େକ୍ ବି ରହିବନି। ଆପଣ ଡିପିଟା ସବୁବେଳେ ଅଧିକ ଦେବାକୁ ଚେଷ୍ଟା କରନ୍ତୁ, ବ୍ୟାଙ୍କକୁ ସୁଧ ଗଣନ୍ତୁ ନାହିଁ। ଆପଣଙ୍କ ପାଇଁ ଭଲ ରହିବ। ଆଉ ଇନ୍ସୁରାନ୍ସଟା ଭାଇ ଯଦି କହିଲେ ନଥିଲେ ପୁରା ନୂଆ କରିଦିଅ, ଫାଷ୍ଟ ପାର୍ଟି।
First party.
ତା ପାଖେ ସିଲଭର ବ୍ଲାକ୍ରେ ଆମର ଗୋଟେ କ୍ୱିଡ୍ ଅଛି, 1079 ନମ୍ବରରେ, ଭୁବନେଶ୍ୱର ଗାଡ଼ି ଅଛି। ଏଠି କ୍ୱିଡ୍ର କ'ଣ ଅଛି ଏଇଟା?
ଏଇଟା RXL ଅଛି।
RXL ବେସ୍ ଭେରିଏଣ୍ଟ ଅଛି।
ଆଜ୍ଞା।
ହଜାରେ ନା 800?
ହଜାର।
ହଜାର। ଆଉ କେଉଁ ଇୟର୍ ଅଛି ଭାଇ ଏଇଟା?
ଏଇଟା 2019 ଲାଷ୍ଟ ଅଛି।
19 ଲାଷ୍ଟ।
ରନିଂ ବି ବହୁତ କମ୍ ଅଛି, 33,000 ରନିଂ ଅଛି।
ଫାଷ୍ଟ ଓନର୍ ତ ସବୁ?
First owner.
ଇଏ ଏ ଗାଡ଼ି ମାଇଲେଜ୍ କେତେ ଆଉଛି?
ଗାଡ଼ି 18 ଭଳିଆ ମାଇଲେଜ୍ ଆସିବ।
18 ମାଇଲେଜ୍?
ଆଜ୍ଞା।
ଆଉ ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି, ନୂଆ ଇନ୍ସୁରାନ୍ସ। ଏବେ ରିସେଣ୍ଟ 4-5 ଦିନ ହେବ ହେଇଛି।
ଆଉ ଜେନ୍ୟୁନଲି କହିବାକୁ ଗଲେ ଭାଇ, ଗାଡ଼ିରେ କିଛି କାମ?
କାମ ବର୍ତ୍ତମାନ କିଛି ବି ନାହିଁ।
ନାଇଁ, ଦେଖନ୍ତୁ, ଏଇ କୋଶ୍ଚିନ୍ଟା ପଚାରିବା କାରଣ ଦେଖ, ଇଏ ୟୁଜ୍ଡ ଗାଡ଼ି। ଆଉ ୟୁଜ୍ଡ ଗାଡ଼ି ଲୋକ ଯିଏ ଗୋଟେ
ଯାହା ବି ସାର୍ କାମ ଥାଏ, ଆମେ ସେଟାକୁ କରିଦେଉ। ଛୋଟ ମୋଟ କାମ ଯେଉଁଗୁଡ଼ା ଥାଏ, ହର୍ନ ହଉ, ଲାଇଟ୍ ହଉ, ସେଟା ଆମେ ସବୁ କରିଦେଉ।
ଆଉ ଯଦି ମେଜର ଜିନିଷ କଣ ବାହାରିଲା, ଗୋଟେ ଲୋକ ନେଲେ ବହୁତ ମାନେ ତାକୁ
ମେଜର ଜିନିଷ ଥିଲେ ବି ସାର୍, ସେଟା ଆମେ ସଲ୍ଭ କରିକି ଦେଇଦେଉ।
ଆପଣ କରିକି?
ଆଜ୍ଞା।
ଏଇଟା କେତେ ଟଙ୍କା ଅଛି ଭାଇ?
ଏଟା ଆମ 3.5 ଲକ୍ଷ ଟଙ୍କା ଅଛି, ନେଗୋସିଏବଲ୍ ହେଇପାରିବ।
3.5 ଲକ୍ଷ, 19ର ଅଛି।
19 ଲାଷ୍ଟ ଅଛି।
19ର କ୍ୱିଡ୍ RXL ଅଛି। ଆଉ ଆପଣଙ୍କୁ ସବୁ ଫିଚର୍ସ ଭାଇ, ଏୟାର ବ୍ୟାଗ୍ କେତେଟା ଥିବ?
ଆର ଏୟାର ବ୍ୟାଗ୍ ଗୋଟେ ରହୁଛି।
ଗୋଟେ ରହୁଛି। 19ର ଯେହେତୁ ଆଉ ସିଲଭର ବ୍ଲାକ୍ ରହୁଛି, ଗାଡ଼ିଟା ବି ବଢ଼ିଆ ଦେଖାଯାଉଛି, ଗୋଟେ ଅଲଗା ପ୍ରକାର ଦେଖା ବ୍ଲାକ୍ଟା ଭାଇ।
ବ୍ଲାକ୍ଟା ନାହିଁ, କମ୍ପାନୀ ନାହିଁ, ଆମେ ଏଇଟା ଷ୍ଟିକରିଂ କରିଛୁ ଗାଡ଼ିଟା ସ୍ପୋର୍ଟି ଲୁକ୍ରେ ଦେଖାଯିବା ପାଇଁ।
କରୁଛନ୍ତି? ଆପଣ କରୁଛନ୍ତି, ବଢ଼ିଆ ମାନୁଛି, କାମଟା ବି ଭଲ ଦେଖାଯାଉଛି। ଆଉ ଏଠି ତା ପାଖରେ ଆମର ଗୋଟେ କମର୍ସିଆଲ ଅଛି, ନୂଆ ଜେନେରେସନର ଏର୍ଟିଗା, ହ୍ୱାଇଟ୍ କଲର୍ରେ ଅଛି, ବଢ଼ିଆ ବି ଦେଖାଯାଉଛି। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2020 ଲାଷ୍ଟର ଅଛି।
ଏଇଟା 2020 ମଡ଼େଲ?
ଆଜ୍ଞା।
ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ବହୁତ ରନିଂ ତ ବହୁତ କମ୍ ଅଛି, 24,000 ରନିଂ ଅଛି।
24,000।
ଆଜ୍ଞା। ପ୍ରାଇସ୍ ଆପଣଙ୍କୁ ସେଇ 9.30 ଅଛି, ନେଗୋସିଏବଲ୍ ହେଇପାରିବ।
ପେଟ୍ରୋଲ?
VXI ଅଛି।
ପେଟ୍ରୋଲ। ମାଇଲେଜ କେତେ ହେଉଛି?
ମାଇଲେଜ ଧରି ନିଅନ୍ତୁ 16-17।
16-17 ମାଇଲେଜ ଆସିବ। ଆମର VXI variant ଅଛି, first owner?
First owner.
Commercial paper କଥା କହିବା ସବୁ?
ପେପର ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍?
ଆଜ୍ଞା।
ଇନ୍ସୁରାନ୍ସ?
ଅଛି, ଅପଡେଟ୍ ଅଛି।
ଏଇଟା କେତେ ଟଙ୍କା ପଡ଼ିବ ପ୍ରାଇସିଂ?
9 ଲକ୍ଷ 30 ଅଛି।
9 ଲକ୍ଷ 30, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଆଉ କଟିବ ରେଟ୍?
ନେଗୋସିଏବଲ୍ ହେଇପାରିବ, ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ ହେଇପାରିବ।
ଆଉ
ଗାଡ଼ି ବି ଜବରଦସ୍ତ କଣ୍ଡିସନରେ ଅଛି, 24,000 ରନିଂ ଅଛି।
ମାତ୍ର?
ଆପଣ ଆସନ୍ତୁ।
କମର୍ସିଆଲ ଥାଇକି?
ଆଜ୍ଞା।
ଆଉ ଏଇଟା କେତେ କ'ଣ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ 6ରୁ 7 ଲକ୍ଷ ଟଙ୍କା ହେଇଯିବ ଆରାମସେ।
ଆଉ ଗାଡ଼ି ଆପଣ ଜାଣନ୍ତି, କମର୍ସିଆଲ ପେପର ବି ଅପଡେଟ୍ ସାଙ୍ଗରେ ମିଳିବ ଆପଣଙ୍କୁ। ଯଦି ଚାହିଁବେ ପ୍ରାଇଭେଟ୍ କରିକି ନେଇଯାଇପାରିବେ। RC କେତେ ଦିନ କରିଦେବେ ଭାଇ?
RC ସେଇ 10 ଦିନ ଲାଗିବ।
10 ଦିନ। ଯେଉଁ ଭାଇମାନଙ୍କର ଗାଡ଼ି ଅଛି ତାଙ୍କୁ ବି କହୁଛି, ଯେଉଁମାନେ କିଣିବେ ତାଙ୍କୁ ବି କହୁଛି, ଟିକେ କୋଅପରେଟ୍ କରନ୍ତୁ। କୋଅପରେଟ୍ କଲେ ଟିକେ ଜଲ୍ଦି ବି ହେଇଯିବ। RCଟା ଯେମିତି କରିବାକୁ ତରତର ହେଉଛନ୍ତି, ସେମିତି ଇନ୍ସୁରାନ୍ସରେ ଆପଣଙ୍କ ନାଁଟା ଚଢ଼ିବା ପାଇଁ ବି ସେମିତି ତରତର ହୁଅନ୍ତୁ, କାରଣ ସେଇଟା ହେଉଛି ମେନ୍। ନହେଲେ ଇନ୍ସୁରାନ୍ସ ପୁରୁଣା ଓନର ନାଁ ଥିବ, ଆପଣ ଯଦି ନେବେ କିଛି ହେବ।
ନାଇଁ, ଆମେ ସେକେଣ୍ଡ ପାର୍ଟି ଯେତେବେଳେ ଗାଡ଼ି ଆମେ ଓନରସିପ୍ ଚେଞ୍ଜ ହେଇଯାଉଛୁ, ଆମେ ନିଜେ ତାଙ୍କ ନାଁରେ ଇନ୍ସୁରାନ୍ସଟା ବି ଚେଞ୍ଜ କରିଦେଉଛୁ।
କରିଦେଉଛନ୍ତି?
ଆଜ୍ଞା।
ଯାହା ବଢ଼ିଆ କାମଟା ଗୋଟେ କରୁଛନ୍ତି। ଏଠି ଆଉ ଗୋଟେ ଆମର ଏର୍ଟିଗା ଗାଡ଼ି ବି ଅଛି, ଇଏ କିନ୍ତୁ ପୁରୁଣା ମଡ଼େଲ ଅଛି ଆମର। ଆଉ ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି, 2018 ମଡ଼େଲ ଅଛି।
VDI?
Smart hybrid ଅଛି।
VDI ନା କ'ଣ ଅଛି?
VDI.
VDI smart hybrid ସାଙ୍ଗରେ ଆପଣ ଡିଜେଲ ଗାଡ଼ି ଏର୍ଟିଗା ଆପଣ ବହୁତ ଖୋଜନ୍ତି, 7 ସିଟରରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ। କମର୍ସିଆଲ ନମ୍ବର ଅଛି?
କମର୍ସିଆଲ ନମ୍ବର ଅଛି।
ଆଉ 19 କେଉଁଠା ଗାଡ଼ି ଅଛି ଏଇଟା ଭାଇ?
ଏଇଟା ଅନୁଗୁଳ ନମ୍ବର ଅଛି।
ଅନୁଗୁଳ?
ଆଜ୍ଞା।
ଆଉ ଆମର ଫାଷ୍ଟ ଓନର?
First owner.
ଏଇଟା କେତେ ଚାଲିଥାଉ?
ଏଇଟା ରନିଂ 60,000 ଭିତରେ ଚାଲିଛି।
60,000?
ଆଜ୍ଞା।
ଇଏ ମାଇଲେଜ କେତେ ଆଉଛି?
ଏ ମାଇଲେଜ ଆପଣଙ୍କୁ 18।
18 ଅଛି?
ଆଜ୍ଞା।
18 ମାଇଲେଜ ବି ମିଳିଯିବ ଗାଡ଼ିରେ ଆପଣଙ୍କ। ଗାଡ଼ି କଣ୍ଡିସନ୍ ଭାଇ?
ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଆଉ ଯେହେତୁ ଆପଣ କମର୍ସିଆଲ ଥାଏ, ବହୁତ ଲୋକ ଭରସା କରନ୍ତି ଯେ ଆକ୍ଚୁଆଲି ଯେତିକି ଚାଲିଛି, କାରଣ ଲୋକଙ୍କ ମନରେ ବହୁତ ସନ୍ଦେହ ଆସିଥାଏ, କାରଣ କମର୍ସିଆଲ ମାନେ ଗାଡ଼ି ଭାଇ ରନିଂ ଗାଡ଼ି। ଆଉ ଏଇଟା କହିବାକୁ ଗଲେ ଜେନେରାଲି କାମ କିଛି ନାହିଁ?
ବର୍ତ୍ତମାନ କିଛି କାମ ନାହିଁ।
ଆଉ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କର ଗୋଟେ ଦାୟିତ୍ୱ ରହୁଛି ଯେ ଆପଣ ଚଲେଇକି ମେକାନିକ୍ ଦେଖାନ୍ତୁ। ଏମିତି ନାହିଁ ଯେ ଆପଣ ସୋରୁମ୍ରେ ପଶିବେ ମାନେ ଗାଡ଼ି କିଣିବାକୁ ବାଧ୍ୟ।
ଆପଣ ଚାହିଁଲେ ବି ମେକାନିକ୍ ଡାକିକି ଗାଡ଼ି ଦେଖେଇ ପାରିବେ, କିଛି ଅସୁବିଧା ନାହିଁ।
ଯଦି ଗାଡ଼ି କିଣିବାକୁ ଆପଣ ସତରେ ଇଚ୍ଛା, ସେ ଇଣ୍ଟରେଷ୍ଟ ବି ଦେଖିଲେ, ଟେଷ୍ଟ ଡ୍ରାଇଭ୍ ବି କରିବେ। ମେକାନିକ୍ ଦେଖେଇବେ, ମେକାନିକ୍କୁ ବି ଚଲେଇବାକୁ ଦିଅନ୍ତୁ। ବାଟରେ ସେ ଯଦି ଆପଣ ଜାଣିପାରୁନାହାନ୍ତି, ଦେଖିବେ, ଯଦି ଗାଡ଼ିଟା ଭଲ ଲାଗିଲା ତାପରେ ଆଗକୁ କଥା ହେବେ। ତରତର ଜମା ହୁଅନ୍ତୁନି। ଗାଡ଼ି ଥୁଆ ହେଇଛି, ମା ତାରା ସେ ସର୍ଭିସ୍ ଯେଉଁ ଜାଗାରେ ଥିଲା ସେଇ ଜାଗାରେ ଅଛି। ଗାଡ଼ି ଥୁଆ ହେଉଛି, ହଜାର ଗାଡ଼ି ଯାଉଛି, ହଜାର ଗାଡ଼ି ଆସୁଛି। ଆପଣ ତରତର ହୁଅନ୍ତୁନି, କଥା ହୁଅନ୍ତୁ। ଯଦି ଫାଇନାନ୍ସ କରିକି ନେଇକି ଯାଇପାରିବେ ଯାଇପାରିବେ, ନହେଲେ କ୍ୟାସ୍ ବି ନେବେ। ଏଇଟା ଭାଇ ଆମର କେତେ ଟଙ୍କା ପଡ଼ିବ?
ଏଇଟା 8 ଲକ୍ଷ 20 ଅଛି, ନେଗୋସିଏବଲ୍ ବି ହେଇପାରିବ।
8 ଲକ୍ଷ 20, ସେଇଟା 9 ଲକ୍ଷ?
ସେଟା 9 ଲକ୍ଷ 30 ଅଛି।
9 ଲକ୍ଷ। ଏଇଟା 18, ଏଇଟା 19ର।
ସେଟା 19 ନାହିଁ, 20 ଲାଷ୍ଟ।
ସେଇଟା 20 ଲାଷ୍ଟ ମାନେ?
VXI ଅଛି, ଏଇଟା VDI ଅଛି। ଆଉ ଯେହେତୁ VDI Maruti ବନ୍ଦ କରିଦେଇଛି, ତେଣୁ ଡିମାଣ୍ଡ ରହୁଛି।
ଏଇଟା ବି ଡିମାଣ୍ଡ ଅଧିକ ରହୁଛି ଆପଣଙ୍କ। ଦୁଇଟା କମର୍ସିଆଲ ବି ଅଛି, ଯେଉଁଟା ନେଇଯାଇପାରିବେ। ଦୁଇଟା ବି ହ୍ୱାଇଟ୍ କଲର୍ ଅଛି। ଯଦି ଡିଜେଲ ମାଇଲେଜ ଆପଣ ଅଧିକ ଭଡ଼ା କରିବାକୁ ଚାହୁଁଛନ୍ତି, ଏଇଟା ନେଇପାରିବେ, ନହେଲେ ସେଇଟା ପ୍ରାଇଭେଟ୍ କରିକି ଘର ପାଇଁ ବି ନେଇପାରିବେ। ଯୋଉଟା ଆପଣ ଚାହିଁବେ ନେଇପାରିବେ। ଏଠି ଗୋଟେ ହ୍ୱାଇଟ୍ କଲର୍ ଡିଜାୟାର ବି ଅଛି।
VDI.
VDI ଭାଇ, ଯେମିତି ଫାଷ୍ଟରୁ କରିଦେଲେ VDI। ଆଉ ଏଇଟା ଆପଣଙ୍କର କେଉଁ ଇୟର୍ ଅଛି ଭାଇ?
ଏଇଟା 2017 ଅଛି, ଫାଷ୍ଟ ଓନର ଅଛି।
ଆଉ ଏଇଟା ଆମର ଫାଷ୍ଟ ଓନର?
ଆଜ୍ଞା।
କେତେ ଚାଲିଥିବ?
ଏଇଟା ରନିଂ 58,000 ହେଇଛି।
58। 14 ଗାଡ଼ି କେଉଁଠାର?
ଏଇଟା ରାଉରକେଲା ନମ୍ବର ଅଛି।
ରାଉରକେଲା, 4597। ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ?
ଗାଡ଼ି ଭଲ ଅଛି, ବହୁତ ଭଲ କଣ୍ଡିସନ୍, ପ୍ରାଇଭେଟ୍ ୟୁଜ୍ ହେଉଥିଲା।
ଆଉ ବେଷ୍ଟ ଜିନିଷ ଡିଜେଲ।
17 ଗାଡ଼ି ଅଛି।
17, ପୁଣି ପ୍ରାଇଭେଟ୍ରେ ଅଛି।
ପ୍ରାଇଭେଟ୍ରେ ଅଛି।
ମାଇଲେଜ ଧରିକି ଚାଲନ୍ତୁ 22।
25 ପ୍ଲସ୍।
25 ପ୍ଲସ୍, ବାବା! ଇଏ ଭାଇ ସର୍ଭିସିଂ କେତେ କଷ୍ଟ ଆସୁଥିବ?
ଆପଣଙ୍କୁ 2000 ଭିତରେ ଆସିବ।
ମାତ୍ର 2000। 2000 ଭଡ଼ା କରିପାରିବେ?
ଆଜ୍ଞା।
ପର୍ସନାଲ ଚଲେଇ ପାରିବେ, ମାନେ ଯେମିତି ଆପଣ ଚାହିଁବେ ୟୁଜ୍ କରିପାରିବେ ଗାଡ଼ିଟାକୁ। ଏଇଟା କେତେ ଟଙ୍କା ଅଛି ଭାଇ?
6 ଲକ୍ଷ 80 ଅଛି, ନେଗୋସିଏବଲ୍।
17ର?
17 ଗାଡ଼ି ଅଛି।
17ର VDI, 6 ଲକ୍ଷ 80, ନେଗୋସିଏସନ୍ ହେଇଯିବ। ଫାଇନାନ୍ସ?
Finance available.
କେତେ କ'ଣ ଡିପି ଲାଗିବ?
ଡିପି ଆପଣ ଦେଢ଼ ଦୁଇ ଧରନ୍ତୁ।
ଦେଢ଼।
ଆଜ୍ଞା।
ଇନ୍ସୁରାନ୍ସ?
Insurance free, first party.
ଆଉ ମେନ୍ ଜିନିଷ ଆପଣ ଦେଖନ୍ତୁ, ଗାଡ଼ିରେ ଆପଣଙ୍କର ହଉ ଇଞ୍ଜିନ୍ ହଉ, ଷ୍ଟେରିଂ ହଉ, ଗିଅର ବକ୍ସ ହଉ, ସସ୍ପେନ୍ସନ୍ ହଉ, ଗାଡ଼ି ଭିତରେ କେଉଁଠି କାଳେ ନଏଜ୍ ଆସୁଛି, ଯେଉଁଟା ଜିନିଷ ଆପଣ ପ୍ରୋବ୍ଲେମ୍ ହେଉଛି, ଆପଣ ସେଇଟା କୁହନ୍ତୁ ଯେ ଭାଇ ଜେନୁଇନ୍ ଯଦି କେଉଁ ଜିନିଷ ବାହାର କରିଦେଲେ ଆପଣ କୁହନ୍ତୁ, ଆଇଦର ସେ ସଜାଡ଼ି ଦେବେ, ନହେଲେ ତାପରେ ନେଗୋସିଏସନ୍ ହେବ। ନାଇଁ କି? ବହୁତ ଲୋକ ଅଛନ୍ତି, ଆମେ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ଯଦି କ'ଣ ଖୁଡ଼ଖାଡ଼ ଖୁଡ଼ଖାଡ଼ ଗାଡ଼ି ଥୋଇ ଦେଉଛନ୍ତି, ପଳାଉଛନ୍ତି, କହୁନାହାନ୍ତି ଜିନିଷଟା କ'ଣ। ସେଇଟା ଆପଣ କଥା କନଭରସେସନ୍ ହେଲେ ହିଁ ସବୁ ଜିନିଷଟା ସମ୍ଭବ। ଆଉ ଏଇଟା ଆମର ଥିଲା 17ର, ନାଇଁ କି? 670 ନା କେତେ?
6 ଲକ୍ଷ 80।
6 ଲକ୍ଷ 80, VDI ଅଛି। ତା ପାଖରେ ଆମର ଗୋଟେ ଅଛି ଗ୍ରେ କଲର୍ରେ ଆମର ହୁଣ୍ଡାଇ ଇଅନ୍ ଅଛି। ଏଇଟା କ'ଣ ମ୍ୟାଗନା, ଏଇଟା କ'ଣ?
ଏଇଟା ଏରା ପ୍ଲସ୍ ଅଛି।
ଏରା ପ୍ଲସ୍।
ଆଜ୍ଞା।
7999 ନମ୍ବର ବି ଅଛି। First owner?
First owner ଅଛି।
କୋଉ ଇୟର୍ ଅଛି?
ଏଇଟା 2018 ଅଛି।
18। ଆଉ କେତେ ଚାଲିଥିଲା?
ଗାଡ଼ି ରନିଂ 48,000 ଚାଲିଛି।
ଆଚ୍ଛା, ଜେନ୍ୟୁନ୍ 48। ଏଇ ଗାଡ଼ି ଜେନ୍ୟୁନ୍, ଏଇ ଗାଡ଼ି ମାନେ କମର୍ସିଆଲ ବହୁତ, ଯେଉଁ କହିବା ଓଲା ଉବର ପ୍ରାୟ ୟୁଜ୍ ହୁଏ, ନହେଲେ କହିବାକୁ ଗଲେ ଭଡ଼ା ଏଥିରେ।
ଓଲା ଉପରେ ଆପଣ ଦେଖିବେ ପ୍ରାୟତଃ ହ୍ୱାଇଟ୍ କଲର୍ ଗାଡ଼ି ୟୁଜ୍।
White colour। ଏଇଟା ତ grey।
ଘରୋଇ ଗାଡ଼ି।
ଏଇଟା କେତେ କମ୍ ଡିପି ଲାଗିବ?
ଏଇଟା ଡିପି ଲକ୍ଷେ ଟଙ୍କା ବି ହେଇଯିବ ଆରାମସେ।
ଲକ୍ଷେ ଟଙ୍କା?
ଆଜ୍ଞା।
ଆଉ ଭଲ ପ୍ରୋଫାଇଲ୍ ଥିଲେ ଭାଇ ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ିବ?
ଭଲ ପ୍ରୋଫାଇଲ୍ ଥିଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ 6.5ରୁ 8 ଭିତରେ, ନଚେତ୍ ଯଦି ବିଜନେସ୍ ମ୍ୟାନ୍ ଅଛନ୍ତି ସେ 8ରୁ 10 ଭିତରେ।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି। ଆପଣ ଆସନ୍ତୁ, ଆରାମସେ ଚଲେଇବେ ଗାଡ଼ିଟା, ତାପରେ ଆପଣ ଫାଇନାଲ୍ କରିବେ। ଭାଇ କହିବେ, ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍, ଏସି କେମିତି କାମ କରୁଛି?
ମ୍ୟୁଜିକ୍ ସିଷ୍ଟମ୍ କମ୍ପାନୀ ଦେଉନି, ଏବେ ଲାଗିନି ବି ମ୍ୟୁଜିକ୍ ସିଷ୍ଟମ୍।
ସେଟା ନେଇକି ଆପଣ ଲଗେଇବେ?
ଆଜ୍ଞା।
ନହେଲେ ଆପଣ ଏଇଠି ପ୍ରାଇସିଂ ଉପରେ କଥା ହେଇକି ବି କରେଇକି ନେଇପାରିବେ।
ଆଜ୍ଞା।
ଇନ୍ସୁରାନ୍ସ ତ ଆପଣଙ୍କୁ ଫାଷ୍ଟ ପାର୍ଟି ହିଁ ମିଳିବ, ଗାଡ଼ି ଫାଷ୍ଟ ପାର୍ଟି ସାଙ୍ଗରେ ହିଁ ମା ତାରା ସେଲ୍ ସର୍ଭିସରୁ ବାହାରିବ, ନାଇଁ?
ଆଜ୍ଞା।
ଏଠି 7999 ନମ୍ବରଟା ବଢ଼ିଆ ଅଛି ଗାଡ଼ି। ଏଠି ତା ପାଖରେ ଆଉ ଗୋଟେ ଭାଇ ଯେମିତି ପ୍ରଥମରୁ ଆଇଲା ବେଳକୁ କହୁଛନ୍ତି, ଭାଇ ଏଇ i20 ଆକ୍ଟିଭଟା ବଢ଼ିଆ ଅଛି, ବଢ଼ିଆ ଅଛି। କିନ୍ତୁ ଆପଣ ଫିଜିକାଲି ଆସିକି ଚଲେଇଲା ପରେ ଜାଣିପାରିବେ ଆକ୍ଚୁଆଲି ଭଲ ଦେଖାଯାଉଛି। ବର୍ଷା ପାଣି ପଡ଼ିଗଲେ ଆହୁରି ଚକଚକ କରୁଛି। i20 active ଅଛି, କପର କଲର୍ରେ ଅଛି। ଗାଡ଼ିଟା କୋଉ ଇୟର୍ ଅଛି ଭାଇ?
ଗାଡ଼ି 2017 ଅଛି।
17ର?
ଆଜ୍ଞା।
First owner?
First owner ଅଛି।
ଆଉ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ?
ଆଜ୍ଞା।
ଆଉ କେତେ ଚାଲୁଥିବ?
19,000 ମାତ୍ର ଚାଲିଛି।
19,000?
ଆଜ୍ଞା।
17 ଗାଡ଼ି?
ଆଜ୍ଞା।
ଲୋକ ଖାଲି ଭାଇ ଶୋଧିବେ, ସତରେ ଚାଲିଛି?
ଗାଡ଼ି ସାର୍ ସେମିତି କଣ୍ଡିସନ ଅଛି, ସେକେଣ୍ଡ କଲର୍ ହେଇନି କି ସିଙ୍ଗଲ ସ୍କ୍ରାଚ୍ ବି ନାହିଁ।
ଆଉ ଦେଖନ୍ତୁ ବହୁତ ଲୋକ
ଆପଣ ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଯାଆନ୍ତୁ, ଗାଡ଼ି ଇଣ୍ଟେରିୟର ଦେଖିଲେ ବି ଆପଣ ଜାଣିପାରିବେ ଗାଡ଼ି ୟୁଜ୍ ହେଇନି। ଗାଡ଼ି ବି ପୁଟିକ ତଳେ ଥୁଆ ହୁଏ, ଗାଡ଼ି ବହୁତ କଣ୍ଡିସନରେ।
ଆଉ ଯେମିତି ଭାଇ କହିଲେ, ବହୁତ ଲୋକ ଆମର 19-20ରେ ଯେମିତି କରୋନା ପଳେଇ ଆଇଥିଲା, ବହୁତ ଲୋକ ବି ପ୍ରାଇଭେଟରେ ଆମର କହିବା, ମୁଁ ନିଜେ ବହୁତ ଲୋକ ଜାଣିଛି ଯାହାର 10-11 ବର୍ଷ ଗାଡ଼ିରେ 40,000, 48,000 ଏମିତି ଚାଲିଥିବ। i10 ଗୁଡ଼ା ବି ବହୁତ ଦେଖିଛି 40,000, 42,000 ଏମିତି ଚାଲିଥିବ। ଲୋକଙ୍କ ଉପରେ ଡିପେଣ୍ଡ କରେ। ତା ମାନେ ଆପଣ ଭାବିବେନି ଯେ 10 ବର୍ଷର ଗାଡ଼ି ମାନେ 1.5 ଲକ୍ଷ, 2 ଲକ୍ଷ ଯେମିତି ହେଲେ ଚାଲିଥିବ, ସେଇଟା ନୁହଁ, ଲୋକଙ୍କ ଚଲେଇବା ଉପରେ ଡିପେଣ୍ଡ।
ଲୋକଙ୍କ ୟୁଜ୍ ନେଇକି ଯଦି।
ଆପଣ ଏଇଟା ପ୍ରାଇଭେଟ ଗାଡ଼ି ବି ଅଛି?
ପ୍ରାଇଭେଟ ଗାଡ଼ି।
ଇଏ ପେଟ୍ରୋଲ କେତେ ମାଇଲେଜ ଆସୁଛି ଭାଇ?
ଇଏ ଆପଣଙ୍କୁ ସେଇ 15 ଭିତରେ ଆସିବ।
15 ଆସିବ। ଆଉ ଗାଡ଼ି କଣ୍ଡିସନ ଭାଇ ଫାଷ୍ଟରୁ ହିଁ କହିଛନ୍ତି ଭଲ ଅଛି, ଭଲ ଅଛି। ଆପଣ ଆସନ୍ତୁ, ନିଜେ ଚଲେଇବେ, ତାପରେ।
ଅରିଜିନାଲ କଲରରେ ବି ଅଛି, ସେକେଣ୍ଡ କଲର ବି ହେଇନି ଗାଡ଼ି।
ଗାଡ଼ି କାମ?
କାମ ବର୍ତ୍ତମାନ କିଛି ବି ନାହିଁ।
ମାନେ ଆପଣଙ୍କୁ କହିବା ସବୁ ଗାଡ଼ି ଭିତରେ ଏଇ ଗାଡ଼ିଟା ବେଶୀ ଭଲ ଲାଗୁଛି, ନାଇଁ କି? ଯେତିକି ଗାଡ଼ି ମାନେ କଣ୍ଡିସନଟା ତାଙ୍କୁ ପସନ୍ଦ ଆସୁଛି ବେଶୀ।
ହଁ, ବହୁତ ଭଲ ଅଛି ଗାଡ଼ି ଆଜ୍ଞା।
ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ଏଇଟା ଅଛି 5 ଲକ୍ଷ 90 ଅଛି, ନେଗୋସିଏବଲ୍ ହେଇପାରିବ।
17ର?
ଆଜ୍ଞା।
Petrol, active model, Hyundai i20 active. ଏଇଟା କେତେ କଣ ଡିପି ଲାଗିବ ଭାଇ?
ଡିପି 2 ଭିତରେ ଦେଲେ ହେଇଯିବ।
ଦୁଇ ଭିତରେ ହେଇଯିବ। ଆଉ ଫାଇନାନ୍ସ ଆପଣଙ୍କର ତ 3-4 ବର୍ଷ ହେବ ବୋଧେ?
ହଁ, 3-4 ବର୍ଷ ହେଇପାରିବ।
ଇନ୍ସୁରାନ୍ସ ଅଛି ନା କରିବାକୁ ପଡ଼ିବ ଭାଇ?
ଇନ୍ସୁରାନ୍ସ ନଥିବ ଯଦି ନୂଆ କରିକି ଦିଆଯିବ।
ନା, ଆପଣଙ୍କ ହିସାବରେ ଭାଇ ପୁରା ବଢ଼ିଆରେ ମେଣ୍ଟେନ୍ କରି ରଖିଥିଲେ ଗାଡ଼ିଟାକୁ, ନାଇଁ କି?
ଆଜ୍ଞା।
ସୋରୁମ୍ରେ ହେଉଥିଲା ବୋଧେ ସର୍ଭିସ୍?
ଆଜ୍ଞା।
Showroom service. ଆଉ ହୁଣ୍ଡାଇ ପାଖରେ ଦେଖିପାରୁଥିବେ, ଲୋଗୋ ପାଖରେ ଏଇଟା ଆମର ଆସେନି, କିନ୍ତୁ ଏଇଟା ଲାଗିଛି, ନାଇଁ କି ଭାଇ?
ଆଜ୍ଞା।
ଏଇ ଜିନିଷଟା ଲାଗିଛି, ବହୁତ ବଢ଼ିଆ ବି ଦେଖାଯାଉଛି। ଆପଣ ଲଗେଇଛନ୍ତି ନା ସେ ଲଗେଇଛନ୍ତି?
ନା, ସେ ଲଗେଇଛନ୍ତି।
ସେ ଲଗେଇଛି, ବଢ଼ିଆ। ମାନେ ଭାଇଙ୍କ ଚଏସ୍ଟା ମାନିବାକୁ ପଡ଼ିବ। ଏଠି ଆଉ ଗୋଟେ ଆମର ବୋଲେରୋ ବି ଅଛି, ଗ୍ରୀନ୍ କଲର୍ରେ ଗାଡ଼ିଟା ଅଛି। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ବୋଲେରୋ SLX ଅଛି।
SLX। କେଉଁଟା ଗାଡ଼ି ଅଛି?
16ର ଗାଡ଼ି ଅଛି, କଟକ ଗାଡ଼ି।
କଟକ ଗାଡ଼ି। ଆଉ ଇଏ ଆମର 7 ସିଟରରେ ଅଛି ଆମର। କେତେ ଚାଲୁଥିବ ଭାଇ?
ରନିଂ ସେ 52 ଚାଲିଛି।
କମର୍ସିଆଲ ଅଛି?
ପ୍ରାଇଭେଟ୍।
ପ୍ରାଇଭେଟରେ ଆପଣ 7 ସିଟର କହିବା ବୋଲେରୋ ଗୋଟିଏ ଅଛି ବୋଧେ ପ୍ରାଇଭେଟ୍ ନମ୍ବର?
ପ୍ରାଇଭେଟ୍।
ଆଉ ଏଇଟା ଆମର କହିବା ପ୍ରାଇସିଂ କେତେ ପଡ଼ିବ?
5 ଲକ୍ଷ 20 ଅଛି, ନେଗୋସିଏବଲ୍ ହେଇପାରିବ।
5 ଲକ୍ଷ 20,000, 5009 ନମ୍ବର ବି।
ଏବେ ରିସେଣ୍ଟ କାଲି ଚାରିଟା ଟାୟାର ବି ପଡ଼ିଛି ନୂଆ।
ନୂଆ ସବୁ?
ଆଜ୍ଞା।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନୂଆ କରାଯିବ।
ବଡି କଥା କହିବା?
ବଡି ବହୁତ ଭଲ ଅଛି। ଗୋଟେ ଗୋଟେ ଜାଗାରେ ଟିକେ ସ୍କ୍ରାଚ୍ ଅଛି, ନଚେତ ବଡି କିଛି।
ପ୍ରାଇଭେଟରେ କହିବା ଗାଡ଼ି ଆପଣଙ୍କୁ ବୋଲେରୋ ଗାଡ଼ି ମିଳିବା ବହୁତ କଷ୍ଟ ନାଇଁ କି? କାରଣ ପ୍ରାୟ ପ୍ରାୟ ସବୁ ଆମର 7 ସିଟର କିଣିଲେ ବି କମର୍ସିଆଲରେ ଲଗାନ୍ତି।
ନମ୍ବରଟା ବି 5009 ଅଛି। ଆଜ୍ଞା।
5 ଲକ୍ଷ କେତେ ଅଛି? 20,000?
5 ଲକ୍ଷ 20।
ତାପରେ ନେଗୋସିଏସନ୍।
ନେଗୋସିଏସନ୍।
ଏଥିରେ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଏଥିରେ ଆପଣ ସେଇ 2-2.5 ଧରନ୍ତୁ।
ଆଉ ଭଲ ଥିଲେ ଲକ୍ଷ ଦେଢ଼ ଲକ୍ଷ ହେଇପାରିବ?
ଦୁଇ ଭଳିଆ ଭଲ ଥିବ।
ମିନିମମ୍ 2 ଲକ୍ଷ ଟଙ୍କା।
ମହିନ୍ଦ୍ରା ଟିକେ ବୋଲେରୋ ଉପରେ ଟିକେ ଫଣ୍ଡିଂ ଟିକେ କମ୍ ତ, ସେଥିପାଇଁ 2-2.5 ଭଳିଆ ହେଲେ ଆରାମସେ ହେଇଯିବ।
ଆଉ ଧର 3-4 ବର୍ଷ ପାଇଁ ହେବ?
ଆଜ୍ଞା।
17ର ନାଇଁ?
ଆଜ୍ଞା, ନାଇଁ, 16ର।
16ର ଅଛି ଗାଡ଼ି। ଆସନ୍ତୁ, ଆପଣ ନିଜେ ଚଲେଇ ସାରିଲା ପରେ ଫାଇନାଲ୍ କରିବେ। ଆପଣଙ୍କ ଭରସା ମେକାନିକ୍ ଯିଏ, ତାକୁ ସାଙ୍ଗରେ ନେଇକି ଆସନ୍ତୁ। ସିଏ ଗୋଟେ ଦିନ ରହିବେ, ଆପଣ ଯାହା ତାଙ୍କୁ ଖର୍ଚ୍ଚ ଦେବେ ପଛେ, କିନ୍ତୁ ତାଙ୍କୁ ନେଇକି ଆସିଲେ ଟିକେ ଭଲ, ୱାନ୍ ସଟ୍ରେ ଆପଣ ଫାଇନାଲ୍ ହେଇଯିବ। ନାଇଁ କି? ଯଦି ଫାଇନାନ୍ସ କରି ନେବାକୁ ଚାହିଁବେ ବି ଆରାମସେ ନେଇକି ଯାଇପାରିବେ। ଆଭେଲେବୁଲ୍ ଅଛି। ଆପଣ ସପ୍ତାହେ ଧରିକି ଚାଲନ୍ତୁ, ସପ୍ତାହେ ଧରି ଫାଇନାନ୍ସ ବି କରେଇଦେବେ। ମିନିମମ୍ କେତେ ଦିନ ଭାଇ ଫାଇନାନ୍ସ ଗୋଟେ କରୁଛନ୍ତି ନା ତାରା ସେଲ୍ ସର୍ଭିସରେ?
3ରୁ 4 ଦିନ ଲାଗିବ।
3-4 ଦିନ ହେଇଯିବ?
ଆଜ୍ଞା, ଯଦି କଷ୍ଟମର ଡକ୍ୟୁମେଣ୍ଟ ପ୍ରପରଲି କଷ୍ଟମର ଦେଉଛନ୍ତି, ତାଙ୍କର ଡକ୍ୟୁମେଣ୍ଟ ପ୍ରପରଲି ଅଛି, ଚେକ୍ ନଥିବ କିମ୍ବା କିଛି କରେକ୍ସନ୍ କରିବାକୁ ପଡ଼ିବ, ପେପର ଇସ୍ୟୁ କି ସେଇ ଆଡ୍ରେସରେ ରହୁନଥିବେ କଷ୍ଟମର, ଆଧାର କାର୍ଡ଼ରେ କିଛି ମିସମ୍ୟାଚ୍ ଥିବ, ତ ଟିକେ ଟାଇମ୍ ଲାଗିପାରେ।
Paper issue ଯଦି କ'ଣ ଥିବ। ଆପଣ ଯଦି ପୁରା ମୁଣ୍ଡରେ ଠିକ୍ କରୁଛନ୍ତି ଗାଡ଼ି କିଣିବି, ଫାଇନାନ୍ସରେ ହିଁ କିଣିବି, ଡକ୍ୟୁମେଣ୍ଟ ସବୁ ନେଇକି ଆସନ୍ତୁ, ସେ ଫାଇନାନ୍ସରଙ୍କୁ ବି ଡାକିଦେବେ। ଚେକ୍ କରାଇଦେବେ ସବୁ ଜିନିଷ। ତାପରେ ଗାଡ଼ି ଆପଣ ଚଲେଇ ସାରିଲା ପରେ ଫାଇନାଲ୍ କରିବେ। ଗାଡ଼ି ଅପସନ୍ ବହୁତ ଅଛି, ଯଦି ଗୋଟେ ପସନ୍ଦ ନ ଆସିଲେ ସେକେଣ୍ଡଟା ବି ପସନ୍ଦ ଆସିପାରେ। ଗାଡ଼ି ଯେଉଁ କଣ୍ଡିସନରେ ସବୁ ରହୁଛି, ଆମକୁ ନିଜକୁ ଦେଖିଲା ବେଳେ ବି ଟିକେ ଭଲ ଲାଗୁଛି, ମାନେ ଯେଉଁ କଣ୍ଡିସନରେ ସବୁ ଥୁଆ ହେଉଛି। ପ୍ରାଇସିଂ କଥା ସେଇଟା ଆପଣ ଅପସନାଲ୍ ରହୁଛି, ଆପଣଙ୍କୁ କେମିତି କ'ଣ ଲାଗିପାରେ, କିନ୍ତୁ ଗାଡ଼ି କଣ୍ଡିସନକୁ ଦେଖିଲେ ପ୍ରାୟ କହିବା ଗାଡ଼ି ଗୁଡ଼ା ଆମର ଭଲ ବି ଦେଖାହେଉଛି। ଚଲେଇ ସାରିଲା ପରେ ଆପଣ ଫାଇନାଲ୍ କରନ୍ତୁ। ଏଠି ଆଉ ଗୋଟେ ହୁଣ୍ଡାଇ ଭର୍ନା ଅଛି, 0077। ଏ ଗାଡ଼ି ତ ଆମ ଭିଆଇପି ନମ୍ବର ଯେମିତି ହେଲେ ଥାଉ। OD 11 କେଉଁଠା ଗାଡ଼ି ଅଛି ଏଇଟା?
ମୟୂରଭଞ୍ଜ ନମ୍ବର ଅଛି।
First owner?
First owner.
କେଉଁ ଭେରିଏଣ୍ଟ ଅଛି ଭାଇ ଏଇଟା?
ଏଇଟା 1.6 SX ଅଛି।
SX ଅଛି। ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ ମାଇଲେଜ ତଥାପି କହିବା ଯଦି 15 ଖଣ୍ଡେ ଆସିବ ନାଇଁ କି?
ଅଧିକ ଆସିବ, 17-18।
1.6 SX power ବି ମିଳିଯିବ, ଆଉ ଆପଣଙ୍କର ଦେଖାଯାଉଛି ବଢ଼ିଆ, ଆଉ ବର କଲ୍ ବି କରିପାରିବେ ନାଇଁ କି?
ଆଜ୍ଞା।
ଆପଣ ଯଦି ବର ଭଡ଼ା କରିବା ପାଇଁ ଯାଉଛନ୍ତି, ଆରାମସେ କରିପାରିବେ, ବାହାଘରିଆ ବି ଲଗେଇ ପାରିବେ ଆରାମସେ, ପର୍ସନାଲ୍ ବି ୟୁଜ୍ କରିପାରିବେ, ପଇସା ଆପଣଙ୍କର ଉଠିଯିବ। ଘରେ ଗାଡ଼ି ଥୁଆ ହବ, ବାହାଘର କଲେ ଲାଗୁ।
ଆଜ୍ଞା।
ଆଉ ଏଇଟା ଭାଇ ଆମର କହିବା ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ, ନୂଆ ଇନ୍ସୁରାନ୍ସ କରିଦେବ।
ନୂଆ ଇନ୍ସୁରାନ୍ସ। ତଥାପି ବାହାଘର କଲା ଲାଗି ତାହେଲେ ଭାଇ ସ୍କାଚେସ୍ ଟିକେ ହେବ ନାଇଁ କି? ସେ ଫୁଲ
ଯଦି ଫୁଲ ଫୁଲ ସଜେଇବେ ଆପଣ, ଅଠା ଫଟା ଲଗେଇବେ, ତାର ଯେଉଁ ଗାଡ଼ି ଯଦି ପ୍ରପର ଟ୍ରିଟମେଣ୍ଟ କଲେ, ତାହେଲେ ଗାଡ଼ିର କିଛି ଅସୁବିଧା ନାହିଁ। ତା ପରଦିନ ହଁ, ମେଣ୍ଟେନ୍ କରିବାକୁ ପଡ଼ିବ।
Maintain କରିବାକୁ
ତା ପରଦିନ ଆପଣ ପେଟ୍ରୋଲ କପଡ଼ାରେ ଯଦି ଅଠା ଗୁଡ଼ା ଛଡ଼େଇ ଦେଲେ, ଫୋମ୍ ୱାଶ୍ କଲେ, ତାହେଲେ କିଛି ପ୍ରୋବ୍ଲେମ୍।
ବହୁତ ଲୋକ ଆମେ ଦେଖୁଛୁ କାମ କରେଇକି ଏମିତି ରଖୁଛୁ, ଯାହା ଜଣା ପଡ଼ିବନି ଯେ ବାହାଘର କଲେ ୟୁଜ୍ ହେଉଛି।
ଆଜ୍ଞା।
ଆଉ ଆର ସବୁ କହିବା ଯେତିକି ଫଙ୍କସନ୍ ଅଛି, ଭଲସେ କାମ କରୁଛି?
ଆଜ୍ଞା।
ଏଥିରେ ଏୟାର ବ୍ୟାଗ୍ କେତେଟା ଅଛି?
ଏୟାରବ୍ୟାଗ୍ ଦୁଇଟା ଅଛି।
ଦୁଇଟା ଅଛି। ଆଉ 1.6 ଡିଜେଲ ରହୁଛି। କୋଉ ଇୟର ଥିଲା ଏଇଟା?
ଏଇଟା 2019 ଅଛି।
First owner?
First.
କେତେ ଚାଲିଥିଲା?
ଗାଡ଼ି 35,000 ଭିତରେ ଚାଲିଛି।
ଏଇଟା କେତେ ଟଙ୍କା ଅଛି?
ଏଇଟା ଆପଣଙ୍କୁ 8 ଲକ୍ଷ 70 ଅଛି, ନେଗୋସିଏବଲ୍ ବି ହେଇପାରିବ।
8 ଲକ୍ଷ 70 ଅଧିକ ଲାଗୁନି?
ନେଗୋସିଏବଲ୍ ତ ହେଇପାରିବ, ଆପଣ ଯଦି ଆସନ୍ତୁ ଅନ୍ ଟେବୁଲ୍।
ଆଉ ଅନ୍ ଟେବୁଲ୍ ନେଗୋସିଏସନ୍।
ସରି, 18 ଅଛି ଗାଡ଼ି।
18 ଗାଡ଼ି ଅଛି। ଆଉ ଯେଉଁ ବି ଗାଡ଼ି ଦେଖୁଛନ୍ତି, ଆପଣଙ୍କର ସବୁ ନେଗୋସିଏସନ୍ ଅଛି। ଆଉ ଗାଡ଼ି ଇନ୍ସୁରାନ୍ସ ସାଙ୍ଗରେ ବାହାରିବ। ଆଉ ଆମ ସାଙ୍ଗେ ଥିଲେ ବିପିନ ଭାଇ। ଆମର କହିବା ସନ୍ଧ୍ୟା ହେଇ ଆସିଲାଣି, ଲାଇଟିଂ ଟିକେ ଆଜି ଆପଣ, କିନ୍ତୁ ଆମର ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି, ସେ ପୁରା ଚେଷ୍ଟା କରୁଛନ୍ତି ଭଲସେ ଆପଣମାନଙ୍କୁ ଦେଖିବା ପାଇଁକା। କେମିତି ଲାଗୁଛି ବି ଯେମିତି ହେଲେ କମେଣ୍ଟ କରନ୍ତୁ। ବିପିନ ଭାଇ, ଲୋକେସନଟା କହିଦିଅନ୍ତୁ।
ଆମର ପାତ୍ରପଡ଼ା କଳିଙ୍ଗ ବିହାର। ହାଟ ଛକ। ହାଟ ଛକରୁ ଆପଣ ଲେଫ୍ଟ ସାଇଡ଼୍ ଆସିଲେ ଆପଣ ତାରାମୋଟରରେ ପହଞ୍ଚି ପାରିବେ। ନଚେତ ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି କି ବାହାରୁ ଆସୁଛନ୍ତି, ଆପଣ ଯଦି ଭୁବନେଶ୍ୱର ପଟୁ ଖଣ୍ଡଗିରି ଦେଇ ଆସୁଛନ୍ତି, ଆପଣ ଡିଏନ୍ ରିଗାଲିଆରୁ ଆପଣ ରାଇଟ୍ ଆସିବେ। ରାଇଟ୍ ଆସିଲା ପରେ ସିଙ୍ଗିଲ୍ ରୋଡ଼ରେ ଆସିବେ। ସିଙ୍ଗିଲ୍ ରୋଡ଼ରେ ଆସିଲା ପରେ ଆପଣ ଯେଉଁଠି ଡବଲ୍ ରୋଡ଼ ଷ୍ଟାର୍ଟ ହେଉଛି, ସେଠି ହେଉଛି ଶିବ ମନ୍ଦିର ହାଟ ଛକ। ହେଇ ହାଟ ଛକରୁ ଆପଣ ଯଦି ଲେଫ୍ଟ ସାଇଡ଼୍ରେ ବି ଡବଲ୍ ରୋଡ଼ ଅଛି, ଲେଫ୍ଟ ସାଇଡ଼୍ରେ ଆପଣ ଫାର୍ଷ୍ଟ ଡିଭାଇଡର ଛାଡ଼ିବେ, ସେକେଣ୍ଡ ଡିଭାଇଡର ଛାଡ଼ିବେ, ଥାର୍ଡ଼ ଡିଭାଇଡର ରାଇଟ୍ରେ ପଶୁଛନ୍ତି, ତାହେଲେ ଆପଣ ତାରା ମୋଟରରେ ପହଞ୍ଚି ପାରିବେ।
ଗୋଟେ ବଡ଼ ବିଲ୍ଡିଂ ଅଛି।
ଆଜ୍ଞା।
ସେଇ ପାଖକୁ ଆସିକି ବି ଆପଣ ଯଦି କଲ୍ କରିବେ, ସେ ଆପଣ ଆସିକି ରିସିଭ୍ ବି
ସେଠି ବି ପଚାରିଦେଲେ ଲୋକ ବି କହିବେ।
ମା ତାରା ୟାର ଭିତରେ ଗୋଟିଏ ତ ଅଛି ଆଉ।
ଗାଡ଼ି ସୋରୁମ୍ କହିଲେ ବି ଲୋକ କହିଦେବେ। ଆଜ୍ଞା।
ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ଆମ ଚ୍ୟାନେଲ୍ ସବୁ ଆଗକୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର ମଧ୍ୟ କରିପାରିବେ। ତ ଗାଡ଼ି ଅଛି ଯଦି ଡେଲିଭରି ନେଉଛନ୍ତି, ଆମର ଚାହୁଁଛନ୍ତି ଆମ ସାଙ୍ଗେ ସେ ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବା ପାଇଁ, କି ଗାଡ଼ି ଅଲରେଡ଼ି ଅଛି ଫୋର୍ ହ୍ୱିଲର, ତା ରିଭ୍ୟୁ ଆମ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସି ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ମା ତାରା ସେଲ୍ ସର୍ଭିସରୁ ବିପିନ ଭାଇ ମୁଁ ରହିଲୁ। ନମସ୍କାର।
ନମସ୍କାର।